ଗଞ୍ଜାମ ଦିଗପହଣ୍ଡିରେ ଖଣ୍ଡା ବୁଲାଇ ଯୁବକ ଗିରଫ। ଖଣ୍ଡା ବୁଲାଇବା ସହିତ ଧମକପୂର୍ଣ୍ଣ ଡାଇଲଗ କହି ଇନଷ୍ଟାଗ୍ରାମରେ ଭିଡିଓ ଅପଲୋଡ କରିଥିଲେ। ଗିରଫ ଯୁବକ ଦିଗପହଣ୍ଡି ଥାନା ବଡ଼ଡୁମ୍ବୁଳା ଗାଁର ସୁଶାନ୍ତ ମହାକୁଡ଼। ସେ ଏକ ଧାରୁଆ ଖଣ୍ଡା ଧରି ତିନୋଟି ମୁଣ୍ଡ ଧରି ଦିଗପହଣ୍ଡି ଥାନାକୁ ଆସିବେ ବୋଲି ଡାଇଲଗ କହି ଭିଡିଓ ଅପଲୋଡ କରିଥିଲେ। ଭିଡିଓ ଭଲ ଲାଗିଲେ କମେଣ୍ଟ କରିବ ବୋଲି କହିଥିଲେ। ଭିଡିଓଟି ଭାଇରାଲ ହେବା ପରେ ପୁଲିସ ନଜରକୁ ସେ ଆସିଥିଲା। ପୁଲିସ ଗାଁରେ ପହଞ୍ଚି ସୁଶାନ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଖଣ୍ଡା ବୁଲାଇ ଯୁବକ ଗିରଫ। ସେ ପୁଣି ଇନଷ୍ଟାଗ୍ରାମରେ ଭିଡିଓକୁ ପୋଷ୍ଟ କରିଥିଲା ଯୁବକ। ଧମକପୂର୍ଣ୍ଣ ଡାଇଲଗ କହି ଇନଷ୍ଟାଗ୍ରାମରେ ଭିଡିଓ ଅପଲୋଡ କରିଥିଲେ ଗିରଫ ଯୁବକ ଦିଗପହଣ୍ଡି ଥାନା ବଡ଼ଡୁମ୍ବୁଲା ଗାଁର ସୁଶାନ୍ତ ମହାକୁଡ଼। ଏକ ଧାରୁଆ ଖଣ୍ଡା ଧରି ତିନୋଟି ମୁଣ୍ଡ ଧରି ଦିଗପହଣ୍ଡି ଥାନାକୁ ଆସିବ ବୋଲି ଡାଇଲଗ କହି ଭିଡିଓ ଅପଲୋଡ କରିଥିଲା। ଭିଡିଓ ଭଲ ଲାଗିଲେ କମେଣ୍ଟ କରିବ ବୋଲି ମଧ୍ୟ କହିଥିଲା। ଶେଷରେ ଭିଡିଓଟି ଭାଇରାଲ ହେଲା ପରେ ପୁଲିସ ଗିରଫ କରିଛି ଯୁବକକୁ। ଅଧିକ ସୂଚନା ପାଇଁ କାଳୁଚରଣ ନାହକ, ଦିଗପହଣ୍ଡି ରିପୋର୍ଟର, ଫୋନ୍ ଲାଇନରେ ଯୋଡ଼ିଛନ୍ତି। କାଳୁଚରଣ, ହାତରେ ଖଣ୍ଡା ଧରିବା, ଡାଇଲଗ କହିବା, ଇନଷ୍ଟାଗ୍ରାମରେ ପୋଷ୍ଟ କରିବା ଏ ଯୁବକଙ୍କୁ ଶେଷରେ ମହଙ୍ଗା ପଡ଼ିଛି। କିନ୍ତୁ କାହିଁକି ଏଭଳି ଭୟାନକ ଭିଡିଓ କରିଥିଲେ? ହାତରେ ଖଣ୍ଡା ଧରି ଡାଇଲଗ ମାରୁଛନ୍ତି କି ତିନୋଟି ମୁଣ୍ଡ ଧରି ମୁଁ ଥାନାକୁ ଯିବି, କ'ଣ ପୁରା ଘଟଣା?
ଦେଖନ୍ତୁ ସୋନାଲିନ, ଯଦି ଦେଖିବା ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଅନ୍ତର୍ଗତ ଯୋଉ ରହିଛି ବଡଡୁମଳା ଗାଁ ରହିଛି, ଦିଗପହଣ୍ଡି ବ୍ଲକ ଏବଂ ଦିଗପହଣ୍ଡି ଥାନା ଅନ୍ତର୍ଗତ ବଡଡୁମଳା ଗାଁର ଯୋଉ ରହିଛନ୍ତି ଯୁବକ ରହିଛନ୍ତି ସୁଶାନ୍ତ ମହାଙ୍କୁଡ଼, ସିଏ ନିଜର ଯୋଉ ସୋସିଆଲ ମିଡିଆ ଆକାଉଣ୍ଟ ରହିଛି, ଇନଷ୍ଟାଗ୍ରାମ ରହିଛି, ସେଇ ଇନଷ୍ଟାଗ୍ରାମରେ ବିଭିନ୍ନ ପ୍ରକାର ସମ୍ବେଦନଶୀଳ ଭିଡିଓ ପୋଷ୍ଟ କରିଥିଲେ। ଯଦି ଦେଖିବା, ଗତ 3-4 ଦିନ ତଳେ ଏକ ଧାରୁଆ ଖଣ୍ଡା ଧରିକି, ଧାରୁଆ ଅସ୍ତ୍ର ଧରିକି ଗୋଟିଏ ଅପରା ଡାଇଲଗ କହିଥିଲେ ଏବଂ ସେଇ ଡାଇଲଗରେ କହିଥିଲେ ଯେ ମୋ ପରିବାରକୁ ଯିଏ ଛିନକିନି କରିଛି, ମୋ ପରିବାରକୁ ଯିଏ ଛାରଖାର କରିଛି, ମୁଁ ତାଙ୍କୁ ଏଇ ଖଣ୍ଡାରେ 3 ଜଣଙ୍କୁ ହାଣି 3ଟି ମୁଣ୍ଡ ଗଡେଇବି ଦିଗପହଣ୍ଡି ଥାନାରେ ଏବଂ ମତେ ଭଲ ଲାଗିଲେ ଭିଡିଓକୁ ସେୟାର କରିବା ପାଇଁ ଏବଂ କମେଣ୍ଟ କରିବା ପାଇଁ ମଧ୍ୟ କହିଥିଲେ। ସେତେବେଳେ ଇନଷ୍ଟାଗ୍ରାମର ଏଇ ଭିଡିଓଟି ଭାଇରାଲ ହେଇଥିଲା। ସେତେବେଳେ ଦିଗପହଣ୍ଡି ଥାନା ପୋଲିସ ପାଖରେ ପହଞ୍ଚିଥିଲା ଏଇ ଭିଡିଓଟି ଏବଂ ଏଇ ଭିଡିଓକୁ ଭିତ୍ତି କରିକି ଦିଗପହଣ୍ଡି ଥାନା ପୋଲିସ ଏକ କେସ୍ ରୁଜୁ କରିଛି ଏବଂ ଏହି କେସ୍ ରୁଜୁ ମାଧ୍ୟମରେ ଯୋଉ ସୁଶାନ୍ତ ମହାକୁଡ଼ ରହିଛନ୍ତି ବଡଡୁମଳା ଗାଁର, ତାଙ୍କୁ ଉଠେଇ ଆଣି ତାଙ୍କୁ ଗିରଫ କରାଯାଇଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। କୋର୍ଟରେ ତାଙ୍କର ଜାମିନ ନାମଞ୍ଜୁର ହେବା ପରେ ତାଙ୍କୁ ଜେଲକୁ ପଠାଯାଇଛି। ଦେଖିବା, ଏଭଳି ଭିଡିଓ ସାମାଜିକ ଗଣମାଧ୍ୟମରେ ଏକ ଧାରୁଆ ଅସ୍ତ୍ର ଧରିକି ଏଭଳି ଭିଡିଓ କରିବା ଏକ ବେଆଇନ ଅଟେ ଏବଂ ଯୋଉ ଧାରୁଆ ଅସ୍ତ୍ର ଧରିକି 3 ଜଣଙ୍କ ମୁଣ୍ଡ ନେଇକି ଥାନା ମଧ୍ୟରେ ଗୋଡେଇବି ଏବଂ ଦିଗପହଣ୍ଡି ଥାନା ନେବା ଏବଂ ଥାନାକୁ ବ୍ୟବହାର କରିବା, ଥାନା ନାଁକୁ ବ୍ୟବହାର କରିବା, 3 ଜଣଙ୍କ ମୁଣ୍ଡ ନେବା, ଏହାକୁ ମଧ୍ୟ ନେଇକି ତଦନ୍ତ ଆରମ୍ଭ କରିଛି ଦିଗପହଣ୍ଡି ପୋଲିସ। କେଉଁ 3 ଜଣଙ୍କ ନାଁ କହୁଥିଲେ, ଇଏ ମଜାଳିଆ ଭିଡିଓ ରହିଥିଲା କି? ଯଦି ମଜାଳିଆ ରହିଥିଲା, ଏଭଳି ଦିଗପହଣ୍ଡି ଥାନା ନେବା ଏବଂ ଏକ ଧାରୁଆ ଅସ୍ତ୍ରରେ 3 ଜଣଙ୍କ ମୁଣ୍ଡ ଗଡେଇବା ଘଟଣା ଦିଗପହଣ୍ଡି ପୋଲିସକୁ ଚ୍ୟାଲେଞ୍ଜ କଲା ଭଳି ଘଟଣା। ତେଣୁ ତାଙ୍କୁ ବାନ୍ଧି ତାଙ୍କୁ ଗିରଫ କରି ତାଙ୍କୁ କୋର୍ଟ ଚାଲାଣ କରିଛି। ସୋନାଲିନ।
ଧନ୍ୟବାଦ କାଳୁଚରଣ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦିଗପହଣ୍ଡି ରିପୋର୍ଟର କାଳୁଚରଣ ନାହକ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।